କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ। ଘାଟିର ଅନ୍ଧାରକୁଟି ନିକଟରେ ପାହାଡ଼ରୁ ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଖସିଛି। ଫଳରେ କଳିଙ୍ଗା ଘାଟି ଦେଇ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଅଞ୍ଚଳରେ ବାଦଲ ଫଟା ବର୍ଷା ଫଳରେ କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଛି। ପାହାଡ଼ି ପାଣି ଆସି 40ରୁ 50 ଫୁଟ ରାସ୍ତା ବି ଧୋଇଯାଇଛି। ଫଳରେ ବ୍ରହ୍ମପୁର ଭୁବନେଶ୍ୱରରୁ କଳିଙ୍ଗା ଘାଟି ଦେଇ ଫୁଲବାଣୀ, ବାଲିଗୁଡ଼ା, ରାୟପୁର, ରାୟଗଡ଼ାକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ଅଛି। ଘାଟିରେ ଶତାଧିକ ଗାଡ଼ି ମୋଟର ଅଟକି ରହିଛି। ଘଟଣାସ୍ଥଳରେ ଜି ଉଦୟଗିରି ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଭଞ୍ଜନଗର ବିଡିଓ ମଧ୍ୟ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆମ ପ୍ରତିନିଧି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ କଳିଙ୍ଗା ଘାଟିରୁ। ରତ୍ନାକର, ଏବେ ଲୋକଙ୍କର ଯାତାୟାତ ସ୍ୱାଭାବିକ ହୋଇପାରିଲାଣି ନା ଏବେ ବି ସେହି ଭୂସ୍ଖଳନ ସ୍ଥିତି ଆଉ ଲୋକଙ୍କ ଭିତରେ ଭୟ?
ପ୍ରବୀଣ, ଦେଖନ୍ତୁ, କହିବାକୁ ଗଲେ ବର୍ତ୍ତମାନର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା 16 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବଂ ଯାହାକି ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଇଏ ଯୋଉ ରହିଛି କଳିଙ୍ଗା ଘାଟି, ଇଏ କଳିଙ୍ଗା ଘାଟି ହେଉଛି ମାନେ ଗୋଟେ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ଗୋଟେ ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହାକି ରାଞ୍ଚି ବିଜୟୱାଡା କରିଡର ମଧ୍ୟ ଏ କଳିଙ୍ଗା ଘାଟି ହେଉଛି। କିନ୍ତୁ ଗତକାଲି ଠାରୁ ଯୋଉଭଳି ଭାବରେ ଭୂସ୍ଖଳନ ଯୋଗୁଁ ଯୋଉ ଘାଟିର ଉପର ମୁଣ୍ଡରେ ପାଣି ଆସିବାରୁ ଉପର ମୁଣ୍ଡରୁ ଘାଟିର ପଥର ଏବଂ ଯୋଉ ମାଟି ଅତଡା ଖସି ଧୋଇ ହେଇଯିବା ଫଳରେ ରାସ୍ତା ଧୋଇ ହେଇଥିଲା। ଏବଂ ଏବେ ଆମେ ଯାହା ଚିତ୍ର ଦେଖୁଛୁ ଯେ ଘାଟିର ଯୋଉ କିଛି ପାଖାପାଖି 50 ମିଟର ଉର୍ଦ୍ଧ୍ୱ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରି ନାହିଁ। ଏବଂ ଗତକାଲି ରାତିରେ ମଧ୍ୟ ଆମେ ଉପସ୍ଥିତ ରହିଥିଲୁ ଏବଂ ଗତକାଲି ରାତିରେ ଯୋଉ ସେପଟେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ପୋଲିସ ଏବଂ ଅଗ୍ନିଶମ ବାହିନୀ ଏବଂ ଭଞ୍ଜନଗରର ପୋଲିସ, ଅଗ୍ନିଶମ ବାହିନୀ ଏବଂ ଭଞ୍ଜନଗର ବିଡିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। ଯେହେତୁ ବର୍ତ୍ତମାନ ପରିସ୍ଥିତି ଯାହା ରହିଛି ତାହା ହଠାତ୍ ଯାନବାହନ ଚଳାଚଳ ଏବଂ ପରିସ୍ଥିତି ସ୍ୱାଭାବିକକୁ ଆସିବା ସ୍ଥିତିରେ ନାହିଁ। ଯେହେତୁ ବର୍ତ୍ତମାନ ଟିକେ ଗତକାଲି ଅପେକ୍ଷା ଆଜି ବର୍ଷା କମିଛି, କିନ୍ତୁ ଯୋଉ ବିପଦ ଟଳି ଯାଇଛି, କିନ୍ତୁ ଯୋଉ ସମସ୍ୟା ରହିଛି ସମସ୍ୟା ହଟି ପାରିନାହିଁ। ବରଂ ଆଜି ବି ଦେଖିବାକୁ ପଡିବ ଯେ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚିବା ପରେ ସେମାନେ କଣ ପଦକ୍ଷେପ ନେଉଛନ୍ତି ଏବଂ ଘଟଣା ଏବଂ ଯାହା ଘାଟିର ସମସ୍ୟା ଯାହା ଚିତ୍ର ରହିଛି, ଦୀର୍ଘ ଦିନ ଧରି ଘାଟିର ମାନେ ସମାଧାନ ହେବାର।
ରତ୍ନାକର, ଉଦ୍ଧାର କାର୍ଯ୍ୟ ଏବେ କେମିତି ଚାଲିଛି? ଉଦ୍ଧାର କାର୍ଯ୍ୟ ଯେତେ ଏବେ ଚାଲିଛି ତାହା ଯଥେଷ୍ଟ ନୁହେଁ ନା ପ୍ରକୃତର କରାଳ ରୂପ କିଛି ଏଇଭଳି ରହିଛି ଯେ ପ୍ରଶାସନ ଚାହିଁଲେ ବି ଏବେ କିଛି କରିପାରିବ ନାହିଁ?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ଯଦି କୁହାଯିବ, ଗତକାଲି ଯେତେବେଳେ ଘଟଣା ସମୟରେ ଭୂସ୍ଖଳନ ହେଇଥିଲା, ସେତେବେଳେ ଜଣେ ବାଇକ ଆରୋହୀ ଘଟଣାସ୍ଥଳରୁ ସେ ପାଣିରେ ଘାଟି ଉପରେ ଭାସି ଯାଉଥିଲେ, ତାକୁ ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ ଏବଂ ତାଙ୍କ ବାଇକକୁ ମଧ୍ୟ ଘାଟି ଉପରୁ ଉଦ୍ଧାର କରିଥିଲେ ଏବଂ ବାଇକ।
ବିଲକୁଲ ରତ୍ନାକର, ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ରତ୍ନାକର ସାହୁ ଆମ ଭଞ୍ଜନଗର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ଭଞ୍ଜନଗର ପ୍ରତିନିଧି ଆମର ରତ୍ନାକର ସାହୁ ସେ ଗ୍ରାଉଣ୍ଡକୁ ଯାଇଛନ୍ତି, ସ୍ଥିତି ପରଖିଛନ୍ତି ଏବଂ ଲୋକଙ୍କ ସହିତ ବି ଆଲୋଚନା କରିଛନ୍ତି। କ'ଣ ରହିଛି ସ୍ଥିତି ଆପଣ ନିଜେ ଦେଖନ୍ତୁ।
କଳିଙ୍ଗା ଘାଟି ଭୂସ୍ଖଳନ ଘଟଣାକୁ ପାଖାପାଖି 16ରୁ 17 ଘଣ୍ଟା ବିତି ଯାଇଛି। ତେବେ ଦୀର୍ଘ ସମୟ ଧରି ଗଞ୍ଜାମ କନ୍ଧମାଳରେ ଯୋଉ ଯାତାୟାତ ଠପ୍ ହେଇଯାଇଛି, ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବଂ କହିବାକୁ ଗଲେ ଗତ ରାତି ସୁଦ୍ଧା ଭଞ୍ଜନଗର ଏବଂ ଉଭୟ ଯୋଉ ରହିଛି କନ୍ଧମାଳ ଜିଲ୍ଲାର ଉଦୟଗିରି ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଏବଂ ଭଞ୍ଜନଗର ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ଏବଂ ଯୋଉ ଯାନବାହନ ଗୁଡ଼ିକ ଯାଉଛନ୍ତି ତାଙ୍କୁ କିଭଳି ସେ ଯୋଉ ଘାଟି ଉପର ଭାଗରେ ଯୋଉ ଭଳି ଭାବରେ ଭୂସ୍ଖଳନ ହେଇଛି ସେ ସ୍ଥଳକୁ ଯିବା ପାଇଁ ସେମାନେ ମନା କରିଥିଲେ। ବର୍ତ୍ତମାନ କଳିଙ୍ଗା ଘାଟିର ଅବସ୍ଥା କଣ ରହିଛି?
ଆମର ସାର୍ ଯିବା ପାଇଁ ଆମର ମରଣ ହେଇଥିଲା, ଯିବା ପାଇଁ ଅସୁବିଧା ହଉଛି, ଆଉ ଯାଇପାରୁନୁ ଆମେ।
କେତେ ସମୟ ହେଲା ଏମିତି?
ଆମେ କାଲିଠୁ ଆସିଛୁ।
ହଁ।
କାଲିଠୁ ଆସିଛୁ, ଏପର୍ଯ୍ୟନ୍ତ ଛିଡ଼ା ହେଇକି ଅଛି।
ହଁ, ବର୍ତ୍ତମାନ ଯୋଉ ଯାହା ଆମେ ପରିସ୍ଥିତି ଲକ୍ଷ୍ୟ କରୁଛୁ, ବର୍ତ୍ତମାନ ତ କୌଣସି ଗାଡି ଯିବାର ଅବସ୍ଥାରେ ନାହିଁ। କେମିତି କଣ କରିବେ, କୋପଟେ ଯିବେ?
ଆଉ କୋପଟେ ଯେ ଦେଖିବା, କୋପଟେ ଯଦି ରାସ୍ତା ଅଛି।
କୋଉଠିକି ଯାଇଥାନ୍ତେ?
ଉଦୟଗିରି ଯାଇଥାନ୍ତୁ।
ହଁ।
ମାଟି ଏବଂ ପଥର ପାଣି ମଧ୍ୟ ଆସିଲା। ଆଗରୁ ଏମିତି କେବେ ଆପଣ ଯିବା ଆସିବା ଭିତରେ କେବେ ଦେଖିଥିଲେ?
ନାଇଁ, କେବେ ଦେଖିନଥିଲି। ଏବେ ଦେଖିଛି ମୁଁ, ଆଉ କେବେ ଦେଖିନଥିଲି। ଆଉ ଏଟା ତ ପାଣି ଆସିଲା, ପଥର ଇଏ ହେଲା, ଆଉ ଯାଇ ହେଲାନି, ଆଉ ରିଟର୍ନ କରିଯିବା, କଣ କରିବା।
ଦେଖାଯାଉ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଯୋଉ କଳିଙ୍ଗା ଘାଟିର ଯୋଉ ଯାତାୟାତ ବନ୍ଦ ରହିଛି, ତାକୁ ତ୍ୱରିତ ବେଗରେ କେମିତି ଘାଟି ରାସ୍ତା ନିର୍ମାଣ ହବ ଏବଂ ଯାନବାହନ ଚଳାଚଳ ହୋଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ଚିନ୍ତା ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ଦୀର୍ଘ କିଛି ଦିନ ଧରି, ଆସନ୍ତା କିଛି ଦିନ ଧରି ଯାନବାହନ ଚଳାଚଳ ସମ୍ଭବ ଯାହା ହେବ ନାହିଁ, ଯାହା ଘାଟିର ଅବସ୍ଥା ରହିଛି। କଳିଙ୍ଗା ଘାଟିରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।